ଆଜ୍ଞା ଖମାର ମେହେନ୍ତର ସାହିରୁ ଆଜ୍ଞା ଅଳି ଅଳି କରି ଗୋଟିଏ ବୋଲି ତାଙ୍କ ବଡ଼ ଜଇଁ ଆଉ।
ମୁଁ ବି ଖମାର ବାହାଘର ହେଇଯିବେ।
ମୋ ଘର ଆଜ୍ଞା ଗୋପୀନାଥପୁର ଅନୁଗୁଳ, ବୁଝିଲ କି? ଗୋଟିଏ ବୋଲି ତ ବଡ଼ ପୁଅ ଆଉ ହେକଟୁ ଜଇଁ ଆଉ। ଏ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଆଜ୍ଞା ଗୋପୀନାଥପୁର ମେହେନ୍ତର ପୁଅ ଦେବେନ୍ଦ୍ର ସାର୍ କୁଇ ଏଠି ଜୁହାର ହଉନି ଆଉ।
କଲ୍ୟାଣ କରନ୍ତୁ ପୁଅ।
ମୋ ମାଉସୀ ମାନେ ଗୋଟେ ହଜୁର ଆଉ। ହେ ମୋ ସାଉ ସାଆନ୍ତ ମାନଙ୍କୁ ଜୁହାର ମୁଣ୍ଡିଆ ଉଡ଼ଗେ ହୋ ସାଉ ସାଆନ୍ତେ। ଏ ଶୁଣ ଶୁଣ ଶୁଣ, ଗୋ ମାତାଙ୍କର ସେବା କରିବ, ବାପା ମାଙ୍କର ଦୁଃଖ ବୁଝି ସେବା କରିବ, ଛୋଟ ବଡ ଭାଇ ଭଉଣୀ ମାନଙ୍କୁ ନେଇ ସ୍କୁଲରେ ପାଠ ପଢେଇବ। ଏ କନ୍ୟା ଭ୍ରୂଣ ହତ୍ୟା କେହି କରିବ ନାହିଁ। ରାସ୍ତା ଘାଟରେ ଗଲେ ଧୀରେ ସୁସ୍ଥେ ଗାଡି ଚଲେଇବ। ମାଲ ଫାଲ ପିଇକିରି ଯଦି ଯାଉଥିବ ଆଉ ପାଇପ୍ ଗେଞ୍ଜିଲେ ଦେଖିବ 10,000 ଟଙ୍କା ପଡ଼ିବ। ପୁଣି ପଲସନ ଅଛି କି ନାହିଁ, ପଲସନ ବାବଦରେ ପୁଣି 10,000, ଏମିତି ଟୋଟାଲ ମିଶି ମୁଶାକିରି 30,000 ହବ। କିଆ ପିଇକି ଗାଡି ଚଲେଇବ, ଧୀରେ ସୁସ୍ଥ ଯିବ, କିଆ ଫଡ଼ଫଡ଼ ହବ। ହଁ, ଆଉ ଛୁଟିଆଡ଼ିଆ ପକେଇ ଦେଇ ଘରେ ଚୁପୁରୁ ଶୋଇବ। ରାସ୍ତାରେ ଗଲେ କୁଆଡ଼େ ଠୁକିବ, ପୁଣି ଆଉ ଟିକେ କିଳା ହବ। ୟାକୁ ଜଗି ରଖି ଚଳିବା ହେବେ ଯୋଉ ଭାଇ ଆଇନ ମାନିତ ହବ। ଏ ସରକାର ନୀତି ନିୟମ ଅନୁଯାୟୀ ଦଣ୍ଡ ବିଧାନ ହେବା ହେବେ ହୋ ସାଉ।
କଣ ହେଇଛି ଦେଖ ତ।
କିଏ ରେ?
ଆରେ ପଳା ପଳା ପଳା, ଛି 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 ଛି, କିଏ ଏମିତି କରିଛି? ତାକୁ ଡାକିଲୁ ଡାକିଲୁ ଡାକିଲୁ, କିଏ ରେ? ଆଚ୍ଛା ଦର୍ଶକ ବନ୍ଧୁ, ଆମେ ଡାକିଛୁ ତାକୁ ସେବା କରିବା ପାଇଁ, ସିଏ ଆମେ ଉପରେ ନା ଆମେ ତାଙ୍କ ଉପରେ? ସିଏ ଆମ ଉପରେ କି? ତା ପାଇଁ କଣ ଦରକାର? କେମିତି ସେ ଡାକିଲା? ଏଇ, ଏ ତାକୁ କହିଲୁ ଟିକେ। ଏ ତାକୁ ଡାକ ଡାକ ଡାକ, ଏପଟକୁ ଡାକ। ହଁ? ହଉ, ଟିକେ ସାଉଣ୍ଡ ଟିକେ ଭାଇ, ବହୁତ ଥର କମ୍ପ୍ଲେନ ଆସିଲାଣି। ଶୁଣେ, ଶୁଣେ। ଡାକ ତାକୁ। ଦର୍ଶକ ବନ୍ଧୁ ଜାଣିଛ, ଯାହାକୁ ଆମେ ସେବା କରି ଡାକନ୍ତି ସିଏ ଆମ ତଳେ ନା ଉପରେ? ତଳେ ନା?
ତମ ଉପରେ।
ଓଇ, ଏ ତାକୁ ଡାକିଲୁ, ତା କାନ ଧରିକି ଆଡେ ଆସ।
କିଏ? କୋଉ ପ୍ରଧାନ ବେ?
ଓଇ, ଇଆଡେ ଇଆଡେ ଇଆଡେ, ଦେବେନ୍ଦ୍ର ସାର୍ ଡାକୁଛି ଏଠିକା।
କୁଆଡେ ବେ?
ତୁ ପଳା, ତୋ ସ୍ତ୍ରୀ ପିଲା ଛୁଆ ନେଇକି ପଳା, ଆମର ଦରକାର ନାହିଁ। ମୁଁ ଅପର ପକ୍ଷେ ଡାକୁଛି, କିଛି ଶୁଣିବିନି ତୋର, କିଛି ଶୁଣିବିନି ତତେ, ମୁଁ ପୁଲିସରେ ଦେବି। ଆସ। ନା ନା ନା, କିଛି ତୋ କଥା କିଛି, ତୁ ପଳା, ତୋ ସ୍ତ୍ରୀ ପିଲା ଛୁଆ ନେଇକି, ମୋର ଦରକାର ନାହିଁ। ବସ ଉଠ, ବସ ଉଠ, ଆନ୍ସର। ବସ ଉଠ। ହଁ, ହେଲା ହେଲା, ଶୁଣୁ। ହଉ ଛାଡେ, ତୋର ମଦର ହାଲତ ଦେଖି ମୁଁ ଆଉ ତୋତେ ଦାୟିତ୍ୱ ଦଉନି। ମୋ ଗାଁ ଏଇଟା କୋଉ ଗାଁ ଜାଣିଛୁ ତ?
ହଁ, ଜାଣିଛି।
କୋଉ ଗାଁ କହିଲୁ ଦେଖିଆ?
ମୋ ଗାଁ।
ତୋ ଗାଁ ଯେ, ତୋ ଗାଁ ନା କଣ?
ମୋ ଗାଁ।
ହଁ, ଆକୁଳ। ଆକୁଳ, ଯୋଉମାନେ ଆକୁଳ ହେଇଥାନ୍ତି ଏଇ ଗାଁକୁ ଆସନ୍ତି।
ମୋ ଗାଁ।
ହଁ, ମୋ ଗାଁ ଆକୁଳର ସଭାପତି ମୁଁ କହୁଛି, ତୋର ଆଉ ଏ ଗାଁରେ ରହିବା ଆବଶ୍ୟକ ନାହିଁ।
ଭୂଗୋଳ ପଥ ପୁଥିର ମନ ନଥା ପଛ ନାଟି, ଏଇ ମୋର ଆକୁଳ ଗାଁ, ଛୋଟ ଗାଁଟି।
ତୋର କିଛି ନାହିଁ, ତୁ ମଦ ପିଇକି ତୋର ହାଲତ ଖରାପ। ତୁ ତୋ ସ୍ତ୍ରୀକୁ ଡାକ। ମୋ ଗାଁର ଶୁଣୁ, ଗାଁର ମା ମାନେ ଆଜି ପୁନେଇ ପର୍ବରେ ପିଠାପଣା କରିଛ ତ?
ଆଜ୍ଞା। ଆଜ୍ଞା।
ଆମେ ମେହେନ୍ତ୍ରାଣୀକୁ ଦେବା, ଆମ ଗାଁର ସେ ସେବକ। ତେଣୁକରି ତୁ ନେଇକି ଯିବୁ, ତୋର ମେହେନ୍ତ୍ରାଣୀକୁ ଡାକ।
100 ଟଙ୍କା ହେଇଗଲା, ମାରୁ ଟିକେ।
ପୋଲିସକୁ ଡାକିବି? ଶୀଘ୍ର ଡାକ।
ହଉ ହଉ। କିଲ ହେ ରଗବତୀ, କିଲ ହେ ବାବୁ ବୋଉ, କିଲ ରୁଦ୍ରମା, କିଲ ସବିତାଲୋ, ଏ ଟିକାଳ ମାଇପଲୋ, ଆଇନ୍ଦି ଡାକିଲା ଆଇବନି ରାଇବନି କି ଆଇନ୍ଦି ହଇରାଣ ବି ମାଡ଼ ଖାଇବି।
ଟିକେ ଭଲ ସ୍ୱର ଦେଇକି ଡାକରେ ପୁଅ ଗୀତରେ।
ହଲୋ ସମ ଧରଣୀ ରାଣୀ ହଲୋ ଆସମ ପଦ୍ମିନୀ ରାଣୀ, ମଲେଇ ଚିଙ୍ଗୁଡ଼ି ଜୟ ରାଣୀ ରାଣୀ। ଆସେ ଆସିବ ରାଣୀ ସଜନୀ।
ଦେଖିଲେ ମା ମାନେ ବସିଛନ୍ତି।
ଭଲ ଝିଅ।
ଯେ ମନ କଥା ଆମର ବୁଝିପାରୁଛନ୍ତି।
ହଁ ପରା।
ସେ କଣ ପାପ କରୁଛନ୍ତି କିଲୋ?
କାହିଲା?
ଚାଲ ଟିକେ ମୁଣ୍ଡିଆ ମାରିଦେବା।
କହିଲୁ କହିଲୁ।
ଆଉ ଏଇଟା ଗୋ ମା ସାତାଣୀ।
ଏ ଗୁଛା ଦେହର ବୋହୂ।
ଏ ମକେ ମାଇପୋ।
ଏଇଟା ତାକୁ ଦୁଇ ଥର କରି ଜୁହାର
କରୁଛି ଗୋ।
ଆଲୋ ଝିଅ।
ଆଲୋ।
କିଏ ଗୋଟେ ଡାକୁଥିଲେ ଯେ?
ହଁ, ଚାଲ ଟିକେ।
ମଉସା ରାତି ଅଧେ ଡାକିଲା କିଏ? ଛାତିରେ ଛନକା ମାରିଦେଲା କିଏ? ମଉସା ରାତି ଅଧେ ଡାକିଲା କିଏ? ଛାତିରେ ଛନକା ମାରିଦେଲା କିଏ? ଛାତି ମଦକ ଜକ, ଚକା ଚକା। ଛାତି ମଦକ ଜକ, ଚକା ଚକା। ଆଉ ସୟାଗ। ଦେଖିଥିଲେ ମାରିଥାନ୍ତି ପୋହରା ଦିଏ। ମଉସା ରାତି ଅଧେ ଡାକିଲା କିଏ? ଆଲୋ ଝିଅ।
ଆଲୋ।
କିଏ ଗୋଟେ ଡାକୁଥିଲେ ପରା?
ସତ ଲୋ ନାନୀ।
ଏ ଝିଅ।
ଦେଖି ଆଇବାଲା।
ଏ ଝିଅ।
ହଁ ଗୋ ମଉସା, ଏଇଟା।
ଏଇଟା ଗୋ ମଉସା ଜୁହାର ହଉଛି।
ହଁ, ହେଲା। ଈଶ୍ୱର ମଙ୍ଗଳ କରନ୍ତୁ। ହେଲେ ଲୋ ମା, ରାତି ଅଧ ତତେ କିଏ ଡାକିବ?
କି ଗୋ, ସଞ୍ଜ ହେଲା, ଖାଇଲୁ ପିଇଲୁ ଶୋଇଲୁ।
ହଁ।
କି ଗୋ, ରାତି ଅଧରେ ଏମିତି କାର ଏମିତି କାମ ପଡିଲା?
ଆମେ ଡାକିନୁ, ତୋ ସ୍ୱାମୀ ଆସିଛି, ମଦ ପିଇକି ଟାଙ୍କେ ପଡିଛି ଏଠି।
କି ଗୋ, ଆମ ସ୍ୱାମୀ ତ ବିଦେଶ ଯାଇଛନ୍ତି, 6 ମାସ ହେଲାଣି।
ଦେଖିଲୁ, ଇଏ ଆଉ ଏଇପଟେ ବା, ଦେଖ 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 ଦେଖ।
ନାଇଁ ଗୋ, ଇଏ ନୁହଁ।
ପଚାରିକି ଦେଖ।
ହାଇ ଗୋ ମଉସା।
ଡାକୁଛ ରାତି ଅଧରେ।
ଆଲବମ ଦିଅନି, ଆଲବମ ପରେ ଦେବା। ନାଇଁ, ନାଇଁ।
କିଏ ଡାକ ଘଡ଼ି ଘଡ଼ି ଗୋ, କିଏ ଡାକ ଘଡ଼ି ଘଡ଼ି।
ତୁମ୍ଭେ ଯେବେ ସ୍ୱାମୀ ମୋର, ତୁମ୍ଭେ ଯେବେ ସ୍ୱାମୀ ମୋର। ତୁମ୍ଭେ ଯେବେ ସ୍ୱାମୀ ମୋର, ତୁମ୍ଭେ ଯେବେ ସ୍ୱାମୀ ମୋର। ପଚାରୁଛି କିଛି ଦେବ ଉତ୍ତର, ଦେବ ଉତ୍ତର, ଦେବ ଉତ୍ତର। କସି କସିରେ ପଣ୍ଡିତ ନର ଦେଲା ଉତ୍ତର। ଆଉ ଢୋଲର ଦୁଇଟି ପୁଡ଼ା, ଢୋଲର ଦୁଇଟି ପୁଡ଼ା। ଢୋଲର ଦୁଇଟି ପୁଡ଼ା, ଢୋଲର ଦୁଇଟି ପୁଡ଼ା। କହ ପିତା କରେ କେଉଁ ଚମଡ଼ା, ହାତର ଫିତା, ହାତର ଫିତା। କହିଦେବୁ ସେ ଚମଡ଼ା ଗୋଟା, ହାତର ଫିତା।
ଚନ୍ଦ୍ର
ଆଜ୍ଞା, ମୋ ପ୍ରଶ୍ନ ହେଇଛି ଢୋଲର ଦୁଇଟି ପୁଡ଼ା, କହ ପିତା କରେ କେଉଁ ଚମଡ଼ା?
ଢୋଲର ଦିଟା ପୁଡା।
ଆଜ୍ଞା।
ତୁମେ ଯାହା ପଚାରିଲ, ଆମର ଦର୍ଶକ ବି ଜାଣିବା ଦରକାର କଣ ପଚାରିଲ।
ଆଜ୍ଞା।
ବୁଝିଲେ ନା ମା ମାନେ? ଢୋଲର ଦିଟା ପୁଡା ପଚାରିଛ ତ?
ଆଜ୍ଞା।
ହଉ ମେହେନ୍ତର, ତୁମେ ଢୋଲର ହଉ।
ସାର୍। ମୋ ମାଇକି ପାଖରେ ବିଶୁଦ୍ଧ ଭାବରେ ଟିକେ କହିଦେବି।
ଆଉ କମିଟି ଭାଇ ମାନଙ୍କୁ ବିଶେଷ ନିବେଦନ ଥିଲା, ଢୋଲର ଦିଟା ପୁଡା।
ଆଜ୍ଞା।
ଏହା ତ?
ଆଜ୍ଞା।
ସେମାନେ ଆସିଲେ ତୁ ମଦ ପିଇକି ସେ ତୋତେ ଚିହ୍ନି ପାରୁନାହାନ୍ତି।
ଆଜ୍ଞା।
ତେଣୁ ଦିଟା ପୁଡା କହ।
ଚନ୍ଦ୍ର ସୂର୍ଯ୍ୟ ବଲି ନାମ ଲୋ, ଚନ୍ଦ୍ର ସୂର୍ଯ୍ୟ ବଲି ନାମ। ଗରୁ ଚମଡ଼ାରେ ହେଲା ଦୁଇ ବାଣ, ସେ ବାଟ ଜାଣ, ସେ ବାଟ ଜାଣ। ବିଶ୍ୱକର୍ମାଟି କଲେ ନିର୍ମାଣ, ସେ ପୁଣା ଜାଣ।
ହଉ ଝିଅ।
ଆଜ୍ଞା।
କହିଲା?
ନାହିଁ ଗୋ ମଉସା।
କହିପାରୁନି?
ତଥାପି ମୋ ମନରେ ସନ୍ଦେହ ଅଛି ନା ଆଉ।
ସନ୍ଦେହ ନାହିଁ ଲୋ ମା।
ହଁ।
ତୁମର ସୁନ୍ଦରିଆ ଚେହେରା ଦେଖି ଇଏ ମଦ ପିଇକି ପୁରା ବିଭୋର ହେଇଯାଇଛି ଆଉ।
ଏଡା କୋଉଠି ପାଗଳ କୁକୁର କାମୁଡିଥିବ ଯାଇଥିବ ଗୋ ମଉସା।
ଏ ଝିଅ।
ହଁ ମଉସା।
ତୁ ଡରନି ମୋଟେ।
ନାହିଁ ଗୋ ମଉସା, ଡରିବି?
ଏଇ ମଦୁଆର ନିଶା ଛଡେଇବାକୁ ପଡିବ।
ଆଜି ନିଶା ଛାଡ଼ିଦେବି, ପଠେଇଦେବି ପୁରା ଗୋପୀନାଥପୁର।
ହଁ, ଦେଖିବା କେତେ ନିଶା ଛଡେଇବ।
ଆଉ ଖଳ କଥାରେ ତ ମନ, ଆଉ ଖଳୁଆ ଖାଇବି ତୋର ଜୀବନ, କରୁଛୁ ଟାଣ, କରୁଛୁ ଟାଣ।
କିଏ କାହାର ମା ଭଉଣୀ କେହି ନେବନି। ବ୍ୟକ୍ତିଗତ ଆଉ ବ୍ୟଙ୍ଗାତ୍ମକ ହେବା ଦରକାର। ଗୋଟେ କଥା, କଳିଟା କଳି ଭଳିଆ ହବା ଦରକାର।
ଆଜ୍ଞା।
ମତେ ଲାଗୁଛି ଯେମିତି ଗାଁ ପ୍ରସେସନରେ ନାଚିଲା ଭଳିଆ, ସେମିତି କଳିଟା କଳି ଭଳିଆ ହବା ଦରକାର। ଆରମ୍ଭ କର।
ଝାଡୁ ଦେବାକୁ ହେଲା ବୁଝାଲ ନାଗରୀ।
ମୁଡ଼ି ଦେବି।
ହଁ, ମୁଡ଼ିଗଲେ ଛିଡ଼ିଯିବନି? କିଏ କାମୁଡ଼ିବ? ଦେବାକୁ ହେଲା ବୁଝା, ଝାମେଲା କରୁଛ ପାଇ ବସତା, ହେଲେ ଅବୁଝା, ହେଲେ ଅବୁଝା। ଝାମୁ ନୃତ୍ୟ ଗୀତେ ହେବ ସଦା।
ଆଉ କାଳ ମୁହାଁ ନାହିଁ
ଏଇ ପଟକେ ଆଇଲୁ।
ଆଉ କାଳ ମୁହାଁ ନାହିଁ ଆଉ କାଳ ରାତ୍ରେ ଆଜି ଛାଡୁଛୁ ଡକା, କାଳିଆ ବୋକା, କାଳିଆ ବୋକା। କାନ ମୁଳି କରିଦେବି ବଙ୍କା, କାଳିଆ ବୋକା।
ଶାଳୀ ମାଇକିନା ଆଗ ଖ ଗାଇଲା, ତାପରେ କ ଗାଉଛି କେ ଆଗ କ ଗାଇ ପରେ?
Oh my God.
ଓହୋ, ନାଇଁ ନାଇଁ, ଦୂର ଆଗ ଗୋଟେ, ପଛ ଗୋଟେ, ପଛ ଗୋଟେ, ଆଗ ଗୋଟେ, ଚାଲୁ ଆଉ। ହଁ, ଫଟେଇ ଦବା ଆଉ। ଝାଡୁ ଡି ଲଳିତି ଦେବୀ ଝାଡୁ ବାଡ଼ିଲ ନଗରୀ। ଆଉ ଡିବି ଦେବୀ ଝାଡୁ ବାଡ଼ି, ଆଉ ଡିହାଳିଆ ରଙ୍ଗ ଥିବ ଛାଡ଼ି, ଆଲ ଭୁସୁଣ୍ଡି, ଆଲ ଭୁସୁଣ୍ଡି। ତୋର ସବୁ ତୁଟି ଯିବ ଛିଣ୍ଡି, ଆଲ ଭୁସୁଣ୍ଡି।
ଆଉ ଘରେ ଥିଲେ ମାର ବାଘରେ, ଆଉ ଘରେ ଥିଲେ ମାର ବାଘ। ଏ ପିଲା ପୁଅ, ଏ ଖୁରି ପୁଅ, ଏ ଖଡ଼ଦାର ପୁଅ, ଏ ଖଡ଼ି ଗୋଟେ ପୁଅ, ଏ ବର୍ଷା ଗୋଟେ ପୁଅ, ଏ ମହୁଲା ଗୋଟେ ପୁଅ, ଆଉ ଘରେ ଥିଲେ ମାର ବାଘରେ, ଆଉ ଘରେ ଥିଲେ ମାର ବାଘ। ଆଉ ଘଉଡ଼ାଇ ଥାତେ ମାଇ ପରାଗ, ଧର୍ମ ନିଧାନ, ଧର୍ମ ନିଧାନ। ଘଟ ହୋଇଥାନ୍ତା ଦୁଇ ଭାଗ, ଧର୍ମ ନିଧାନ।
ଶାଳୀ ମାଇକିନା ମତାଳିଆ ହେଇଯାଉଛି। କ ଖ ମୋର ଉଲ୍ଟା ଗାଇଲା, ପୁଣି ଘର ଗାଇଲା, କଣ ତା ବାଇ ଗାଇବ?
ପୁଅ।
ମାରି ଫଟେଇ ଦେବେ।
ତୁ ଯୋଉ ଭଳିଆ ତୋ ସ୍ତ୍ରୀକୁ ଶିକ୍ଷା ଦେଇଥିବୁ, ସେ ସେଇ ଅନୁସାରେ ପଢେଇଥିବେ।
ମାଇକିନାକୁ ମୁଇଁ ଶିକ୍ଷା ଦେଇଛି?
ଆଉ କିଏ ଦେଇଥିବ?
ତା ବାହାଘର ଶିଖିକି ଆଇଛି।
ହଁ,
ପୁଣି ହେଇ ଖ ଘର ଟୁକୁଲୁ ଟୁକୁଲୁ ଟୁକା ପକେଇବ।